କାଠଯୋଡ଼ି ନେଲା ୨ ନାବାଳକଙ୍କ ଜୀବନ। କଟକ କାଠଯୋଡ଼ିରେ ବୁଡ଼ି ୨ ନାବାଳକଙ୍କର ମୃତ୍ୟୁ ହୋଇଛି। Purighat ring road Blue Lagoon hotel ସମ୍ମୁଖ ନଦୀରେ ଭିତରକୁ ଯେତେବେଳେ ୨ ଜଣ ନାବାଳକ ଗାଧୋଇବା ପାଇଁ ଯାଇଥିଲେ, ତା ପରବର୍ତ୍ତୀ ସମୟରେ ସେମାନେ ଭାସି ଯାଇଥିଲେ ଏବଂ ଅଗ୍ନିଶମ ବାହିନୀ ଖବର ପାଇ ନଦୀ ଭିତରକୁ ଯାଇ ସେମାନଙ୍କୁ ଖୋଜାଖୋଜି କରିଥିଲେ। ୨ ନାବାଳକଙ୍କୁ ନଦୀରୁ ଉଦ୍ଧାର କରିଥିଲେ, କିନ୍ତୁ ତାଙ୍କର ସେତେବେଳକୁ ମୃତ୍ୟୁ ହୋଇସାରିଥିଲା। ମୃତ ନାବାଳକଙ୍କ ଘର ମହିଦାସ ବଜାର ଏବଂ କାଜି ବଜାର ବୋଲି ଜଣାପଡ଼ିଛି। ବାରମ୍ବାର ମଧ୍ୟ କାଠଯୋଡ଼ିରେ ଏଭଳି ଅଘଟଣ ଘଟି ଚାଲିଛି। କଟକ କାଠଯୋଡ଼ିରେ ବୁଡ଼ି ୨ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର ସତ୍ତ୍ୱେ ବି ବଞ୍ଚି ପାରିଲା ନାହିଁ ଜୀବନ। ଉଭୟ ନାବାଳକଙ୍କୁ ମୃତ ଘୋଷଣା କଲେ ଡାକ୍ତର। ସ୍ଥାନୀୟ ପୁରୀଘାଟ ଥାନା ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଯେ ଆଜି ସକାଳେ ପୁରୀଘାଟ ଥାନା ଅନ୍ତର୍ଗତ କାଠଯୋଡ଼ିରେ ୨ ଛାତ୍ର ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ନାବାଳକ ଗଭୀର ପାଣି ଭିତରକୁ ଚାଲି ଯାଇଥିଲେ ଏବଂ ପାଣିର ପ୍ରଖର ସ୍ରୋତରେ ଉଭୟ ଭାସିଯାଇ ନିଖୋଜ ହୋଇଥିଲେ। ଏନେଇ ଅଗ୍ନିଶମ ବାହିନୀ ଏବଂ ପୁରୀଘାଟ ପୋଲିସକୁ ସୂଚନା ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ତୁରନ୍ତ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଉଭୟଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି। ଉଭୟଙ୍କର ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ରହିଛି।